ବିମାନବନ୍ଦର ନିକଟସ୍ଥ ଅଞ୍ଚଳ ନିର୍ମାଣ ଗଛ ପାଇଁ ନୂଆ ନିୟମାବଳୀ ଜାରି ହୋଇଛି। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ବା ଡିଜିସିଏ ବିମାନବନ୍ଦର ନିକଟ ଅଞ୍ଚଳରେ ନିର୍ମାଣ ଏବଂ ଗଛର ଉଚ୍ଚତା ନିୟନ୍ତ୍ରଣ ପାଇଁ ଏୟାରକ୍ରାଫ୍ଟର ରୁଲ୍ସ 2025 ଡ୍ରାଫ୍ଟ ନିୟମ ଜାରି କରିଛନ୍ତି। ବିମାନବନ୍ଦର ନିକଟରେ ଥିବା ଘର ଓ ଗଛର ଉଚ୍ଚତା କମିବ। ଅହମ୍ମଦାବାଦ ପ୍ଲେନ୍ କ୍ରାସ୍ ପରେ ଏଭଳି ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଏୟାରପୋର୍ଟ ନିକଟ ଅଞ୍ଚଳର ଏରୋଡ୍ରୋମ୍ ଜୋନ୍ରେ ଥିବା ଅଟ୍ଟାଳିକା କିମ୍ବା ଗଛ ଯଦି ନିର୍ଦ୍ଦିଷ୍ଟ ଉଚ୍ଚତା ସୀମା ଅତିକ୍ରମ କରୁଛି, ତେବେ ଏୟାରପୋର୍ଟର ଦାୟିତ୍ୱପ୍ରାପ୍ତ ଅଧିକାରୀ ସମ୍ପର୍କିତ ମାଲିକଙ୍କୁ ନୋଟିସ୍ ଜାରି କରିବେ। ମାଲିକଙ୍କୁ 60 ଦିନ ମଧ୍ୟରେ ନିର୍ମାଣ କିମ୍ବା ଗଛର ଆକାର, ସାଇଟ୍ ପ୍ଲାନ୍ ଓ ଅନ୍ୟ ତଥ୍ୟ ଦାଖଲ କରିବାକୁ ପଡ଼ିବ। ଯଦି ସମ୍ପୃକ୍ତ ମାଲିକ ନିୟମ ପାଳନ ନ କରନ୍ତି, ତେବେ ଏୟାରପୋର୍ଟ ଅଧିକାରୀ ଏ ସମ୍ପର୍କିତ report Director General of Civil Aviation ଅର୍ଥାତ୍ ଡିଜିସିଏ କିମ୍ବା ତାଙ୍କ ଦ୍ୱାରା ଅଧିକୃତ ଅଧିକାରୀଙ୍କ ନିକଟକୁ ପଠାଇବେ। ଅଧିକାରୀମାନେ ନିର୍ମାଣ କିମ୍ବା ଗଛର ଉଚ୍ଚତା ଯାଞ୍ଚ କରିବା ପାଇଁ ଅଧିକାର ପ୍ରାପ୍ତ ମାଲିକଙ୍କୁ ଏହି ଯାଞ୍ଚରେ ସହଯୋଗ କରିବାକୁ ପଡ଼ିବ। ଏହାକୁ ନ ମାନିଲେ ଜିଲ୍ଲାପାଳଙ୍କ ଦ୍ୱାରା ଅଟ୍ଟାଳିକା ଭାଙ୍ଗିବା କିମ୍ବା ଗଛର ଉଚ୍ଚତା କମାଇବା ପାଇଁ ନିର୍ଦ୍ଦେଶ ଦିଆଯିବ, ଯାହା ଅନାଧିକୃତ ନିର୍ମାଣ ଅପସାରଣ ପ୍ରକ୍ରିୟା ଅନୁଯାୟୀ ହେବ। ମାଲିକମାନେ ପ୍ରଥମ କିମ୍ବା ଦ୍ୱିତୀୟ ଅପିଲ ଅଧିକାରୀଙ୍କ ନିକଟକୁ 1000 ଟଙ୍କା ଫି ସହ ଆବେଦନ ଦାଖଲ କରିପାରିବେ। ଏଥିସହିତ ଆବଶ୍ୟକ ଡକ୍ୟୁମେଣ୍ଟ ଓ ଫର୍ମ ଦାଖଲ କରିବାକୁ ପଡ଼ିବ। ନିୟମ ପାଳନ କରୁଥିବା ମାଲିକମାନେ ଭାରତୀୟ ବାୟୁଯାନ ଅଧିନିୟମ 2024ର ଧାରା 22 ଅନୁଯାୟୀ କ୍ଷତିପୂରଣ ପାଇଁ ଦାବି କରିପାରିବେ। ତେବେ ନୋଟିଫିକେସନ ପରେ ନିର୍ମିତ ଅନଧିକୃତ ନିର୍ମାଣ ପାଇଁ କୌଣସି କ୍ଷତିପୂରଣ ମିଳିବ ନାହିଁ। ଡିଜିସିଏ ନୋଟିସ୍ ପ୍ରକାଶନର 20 ଦିନ ମଧ୍ୟରେ ଜନସାଧାରଣଙ୍କଠାରୁ ମତାମତ କିମ୍ବା ପ୍ରସ୍ତାବ ଗ୍ରହଣ କରିବେ। ମତାମତ ଡାଇରେକ୍ଟର ଜେନେରାଲ ଅଫ୍ ସିଭିଲ୍ ଆଭିଏସନକୁ ପଠାଇଯାଇପାରିବ। ତେବେ ଗେଜେଟ୍ ବିଜ୍ଞପ୍ତି ପରେ ନୂଆ ନିୟମାବଳୀ ଲାଗୁ ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି ପୂର୍ବତନ ପାଇଲଟ, ଏୟାର ଇଣ୍ଡିଆର କ୍ୟାପ୍ଟେନ୍ ମନ୍ମଥ ରାଉତ ଅଛନ୍ତି। କ୍ୟାପ୍ଟେନ୍ ରାଉତ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପୁରା ଘଟଣାକୁ କିଭଳି ଦେଖୁଛନ୍ତି? ଯେଉଁଭଳି ଭାବରେ ବିମାନବନ୍ଦର ପାଖାପାଖି ଯେଉଁ ଉଚ୍ଚ ଅଟ୍ଟାଳିକା ରହୁଛି, ଉଚ୍ଚ ବଡ଼ ବଡ଼ ଗଛ ରହିଛି, ତାକୁ ମଧ୍ୟ କାଟିବା ଏବଂ ତାକୁ ନିଭାଇବା ପାଇଁ ମଧ୍ୟ ଏକ ପ୍ରକାର ନିର୍ଦ୍ଦେଶ ରହୁଛି।
ଦେଖନ୍ତୁ ସାର୍, ଆମେ welcome କରିବା। ବହୁତ ଦିନ ପରେ ଆପଣ ଏଡ଼େ ବଡ଼ ଦୁର୍ଘଟଣା ପରେ ଆମର ସରକାରଙ୍କର ଏଇ ଆ ଉପରେ ଟିକେ ଦୃଷ୍ଟି ପଡ଼ିଲା। ତା ମାନେ ନୁହେଁ ଯେ ଆ ଆଗରୁ ନିୟମ ନଥିଲା, ଆ ଆଗରୁ ନିୟମ ଥିଲା। ଏଥିରେ ଆଉ ଟିକେ ମଡିଫିକେସନ କରିକି ସେମାନେ ନୋଟିଫିକେସନ କରିଛନ୍ତି। ସେଇଟା ଲ ହିସାବରେ କେବେ ଲାଗୁ ହେଇଯିବ ମୁଁ କହିପାରିବିନି। ଏଇନେ ତ ନୋଟିଫିକେସନ ଆସିଲା, ଗଜେଟେଡ ନୋଟିଫିକେସନ। କିନ୍ତୁ ଦେଖନ୍ତୁ, ଯେବେ ବି ଏଡ଼େ ଏଡ଼େ ଦୁର୍ଘଟଣା ହୁଏ, ତାପରେ ବହୁତ ଗୁଡେ ନିୟମ ଚେଞ୍ଜ ହୁଏ। ବହୁତ ଦିନ ଯାଇକି ତାପରେ ଟିକେ ମଡିଫିକେସନ ଆସେ, ତାକୁ ସେଇଟା ନିୟମ ଲ ହିସାବରେ ଲାଗୁ ହେଇଯାଏ। କିନ୍ତୁ ସେଇଟାକୁ ଆପଣ ଇମ୍ପ୍ଲିମେଣ୍ଟ କରିପାରୁଛନ୍ତି ନା ନାହିଁ? ଆଗରୁ ଯୋଉ ନିୟମ ଥିଲା ସେଇଟା କାହିଁ ଇମ୍ପ୍ଲିମେଣ୍ଟ ହେଲାନି? ଏବେ କାହିଁକି ଆପଣଙ୍କୁ ଲାଗିଲା ଯେ ଆପଣ ଏଇ ହଠାତ୍ କିନା ଆପଣଙ୍କୁ ଲାଗିଲା ଯେ 3-4 ଦିନ ହବନି ଦୁର୍ଘଟଣା ପାଇଁକି, କିନ୍ତୁ ସାଙ୍ଗେ ସାଙ୍ଗେ ଆରମ୍ଭ ହେଇଗଲା ଆପଣଙ୍କ ମଡିଫିକେସନ? ତା ମୋର ଟିକେ ଇଣ୍ଟେନସନ, ମାନେ ତାଙ୍କ ଇଣ୍ଟେନସନ ରାଇଟ୍ ଥାଇପାରେ, କିନ୍ତୁ ମତେ ଲାଗୁଛି ଆଗରୁ ଯୋଉ ପ୍ରକ୍ରିୟା ଥିଲା ଆପଣଙ୍କର କିଛି ତ୍ରୁଟି ଥିଲା। ଆପଣ ଫଟାଫଟ 5 ଦିନ ଭିତରେ ଗୋଟେ ନୂଆ ନୋଟିଫିକେସନ ଆଣୁଛନ୍ତି, ମାନେ ତା ମାନେ ଆଗରୁ ଆପଣମାନେ ମାନେ ଯୋଉ ନିୟମର ଇମ୍ପ୍ଲିମେଣ୍ଟେସନ ଆପଣଙ୍କ ଡିପାର୍ଟମେଣ୍ଟ ସେଇଭଳି ସୁଦୃଢ ନଥିଲା। ଆପଣଙ୍କର କିଛି ନା କିଛି ଗୋଟେ ମନରେ କିଛି ଗୋଟେ ଡାଉଟ ଅଛି ଯେ ଆମେ ଆଗକୁ ଯାଇକି ଯଦି ରିପୋର୍ଟ ବାହାରିବ କି ଧରା ପଡିବ, ଆପଣଙ୍କର ବି ନିନ୍ଦା ହେଇପାରେ। ତ ନିନ୍ଦା ହବା ଆଗରୁ ଆପଣ ଇମିଡିଏଟ ଗୋଟେ 5 ଦିନ ଭିତରେ ଗୋଟେ ନୋଟିଫିକେସନ କାଢିଲେ, ଯୋଉଟା କି ଆମେ ସ୍ୱାଗତ କରୁଛୁ। ନୋଟିଫିକେସନ ଏଇଟା ବହୁତ ଆଗରୁ କାଢିବାର ଥିଲା, ଏବେ କାହିଁକି ଏଇନେ ସଡନ କାହିଁକି, 5 ଦିନ ଭିତରେ କାହିଁକି? ତ କିଛି ନା କିଛି ଗୋଟେ ସନ୍ଦେହ ଲାଗୁଛି ଆମକୁ ଯେ ଆପଣମାନେ କିଛି ଗୋଟେ ଲୁଚଉଛନ୍ତି। ତା ଇମିଡିଏଟ 5 ଦିନ ହେଇନି ଦୁର୍ଘଟଣାକୁ, 5 ଦିନ କି 6 ଦିନ ହେଇନି, ଆପଣ ଗଣି ନେଲେ ବି ତ ଏତେ ଜଲ୍ଦି ଗୋଟେ ନୋଟିଫିକେସନ ଆସିବା, ଯୋଉଟା କି ଏପର୍ଯ୍ୟନ୍ତ ଆମେ ରିପୋର୍ଟ ପାଇଁ ଅପେକ୍ଷା କରିଛେ। ଆମେ ଏପର୍ଯ୍ୟନ୍ତ ସିଭିଆର ଟୁ ଡିଏଫଡିଆର ଟୁ ଏୟାରକ୍ରାଫ୍ଟର ପରଫର୍ମାନ୍ସ ଟୁ ଧରି ବିଭିନ୍ନ କଥାକୁ ଆପଣ ଏପର୍ଯ୍ୟନ୍ତ ଫାଇନାଲାଇଜ ହେଇନି କି କଣ ହେଇଥିଲା, କଣ ରିପୋର୍ଟ ବାହାରୁଛି, ବିଲ୍ଡିଂର ଅବଷ୍ଟ୍ରକ୍ସନ ପାଇଁ ହେଇଥିଲା କି ଆଉ କୋଉ ଯାହା ବି ସମ୍ଭାବିତ ଆମେ ମାନେ ଡିସ୍କସନ କରୁଛେ, ଆମେ ଜାଣିନେ, କିନ୍ତୁ ନୋଟିଫିକେସନ ବାହାରିଗଲାଣି। ମୁଁ ଏନି କୋଉ ବି ପଦକ୍ଷେପ ଯୋଉଥିରେ କି ଯାତ୍ରୀ ମାନେ, ଫ୍ଲାଇଟ୍ସ ମାନେ, ଆମର ବିଭିନ୍ନ ଇଭେନ ପବ୍ଲିକ ମାନଙ୍କର ବିଲ୍ଡିଂ ହଉ, ଯୋଉଥିରେ ସୁରକ୍ଷିତ ରହିବେ, ଯୋଉଥିରେ ସୁରକ୍ଷା ବଢୁଛି, ସେଫ୍ଟି ବଢୁଛି, ଆମେ ସ୍ୱାଗତ କରିବା। କିନ୍ତୁ ଟାଇମିଂ ଉପରେ ମତେ ସନ୍ଦେହ ହଉଛି। ଡେଫିନେଟଲି କଣ ଗୋଟେ ତାଙ୍କର ତ୍ରୁଟି ରହିଛି ଯୋଉଟାକୁ ସେ କଭର ଅପ୍ କରିବାକୁ ଚାହୁଁଛନ୍ତି ଏତେ ଜଲ୍ଦି ଗୋଟେ ନୋଟିଫିକେସନ କାଢିକି।
ଓକେ କ୍ୟାପ୍ଟେନ୍ ରାଉତରାୟ, ଆଉ ଗୋଟେ କଥା ଆପଣଙ୍କଠୁ ଜାଣିବାକୁ ଚାହିଁବୁ। ଯେଉଁଭଳି ଭାବରେ ଏ ଯେଉଁ ଦୁର୍ଘଟଣା ପରେ 5 ଦିନ ଭିତରେ ଇଏ ଏକ ରିପୋର୍ଟ ପ୍ରକାଶ ପାଇବା କେନ୍ଦ୍ର ସରକାରଙ୍କ ତରଫରୁ, ଅନ୍ୟପଟେ ଯଦି ଆମେ କହିବା କି ମାଲିକମାନଙ୍କୁ 60 ଦିନର ବ୍ୟବଧାନ ଦିଆଯାଇଛି, 60 ଦିନ ଭିତରେ ହିଁ ସେମାନେ ପୁରା ତଥ୍ୟ ସାମ୍ନାକୁ ଦେବେ ଏବଂ ତା ସହିତ ଏୟାରପୋର୍ଟ ଅଥରିଟିକୁ ମଧ୍ୟ ଜଣାଇବେ। କେଉଁଠି ନା କେଉଁଠି ଏ ଯେଉଁ ରହିଛନ୍ତି ଯେଉଁ ମାଲିକମାନେ, ସେମାନେ ମଧ୍ୟ ଏକ ପ୍ରକାର ଚିନ୍ତାରେ ବସି ପଡ଼ିଲେଣି।
ସେ ଚିନ୍ତାରେ ବସିବା ଦରକାର। ଏ ଜିନିଷ ସରକାରର ଭୁଲ। ଆପଣ ଏ ନିୟମ ଗୁଡାକୁ ଆହୁରି କଡ଼ା ଭାବରେ ପବ୍ଲିଶ କରିବା ଦରକାର। ଫାର୍ଷ୍ଟ ଆମେ ପବ୍ଲିକକୁ ଆଗ ସଚେତନ କରିବା ଦରକାର, ଇନଫର୍ମେସନ ଦେବା ଦରକାର ଯେ ଆପଣ ଯଦି ଏତିକି ହାଇଟ୍ରୁ ଏତିକି କରୁଛନ୍ତି, କେତେ ଅସୁରକ୍ଷିତ ହେଇଯାଉଛନ୍ତି ଆମ ଯାତ୍ରୀମାନେ, ଆମ ଜାହାଜ ଗୁଡା। ବହୁତ ଗୁଡେ ଲଜିକାଲ ବ୍ୟକ୍ତିମାନେ ଅଛନ୍ତି, ସେମାନେ ଏମିତି ବହୁତ ବିଲ୍ଡିଂସ ଅଛି, ଟିକେ ଟିକେ ଏକ୍ସଟେନସନ କରିକି ମ୍ୟୁନିସିପାଲିଟି କିମ୍ବା ବିଡିଏ ଜାଣିପାରିବନି, ଆମେ ଟିକେ ନାକୁ ଗୋଟେ ରୁମ୍ କରିଦେଲେ ଚଳିବ, ଏଇଭଳି ଭାବି ନିଅନ୍ତି। କିନ୍ତୁ ସେମାନଙ୍କ ଭିତରେ କିଛି ମରାଲିଟି ଅଛି, କିନ୍ତୁ ତାଙ୍କୁ ଇନଫର୍ମେସନ ଦେବା ଦରକାର। ସେଇ ଇନଫର୍ମେସନ ଏବେଠୁ ଯିବ। ଏ ଲ୍ୟାକ୍ ଅଫ ଇନଫର୍ମେସନ ସକାଶେ ଏଇଭଳି ତ୍ରୁଟି ରହୁଛି କି ଏଇଭଳି ଭୁଲ କାମ କରି ନେଉଛନ୍ତି ମାଲିକମାନେ। କିନ୍ତୁ କଡ଼ା ନିୟମ, କଡ଼ା ଇନଫର୍ମେସନ ଡ୍ରାଇଭ୍ ଗୋଟେ କରନ୍ତୁ, ଇନଫର୍ମେସନ ଡ୍ରାଇଭ୍। ଆଖପାଖରେ ଯେତିକି ରେଡିୟସରେ ଆମକୁ ଯେତିକି କିଲୋମିଟର ରେଡିୟସ ଭିତରେ କେତେ କ୍ଲିୟରେନ୍ସ ଦରକାର, ଯଦି ସେଇଭଳି ଆଡଭର୍ଟାଇଜମେଣ୍ଟ ହବ ବାରମ୍ବାର, ଆପଣମାନେ ଦେଖିବେ ବାରମ୍ବାର ବିଭିନ୍ନ ପ୍ରକାର ଆଡଭର୍ଟାଇଜମେଣ୍ଟ ଆସୁଛି, ସେ ସରକାରୀ ଦଳର ହଉ କି ଆଉ କୋଉ ଦଳ ହଉ, କିନ୍ତୁ ସୁରକ୍ଷାକୁ ନେଇକି କେତେଟା ଆଡଭର୍ଟାଇଜମେଣ୍ଟ ଆସୁଛି, ନିୟମକୁ ନେଇକି କେତେଟା ଆଡଭର୍ଟାଇଜମେଣ୍ଟ ଆସୁଛି? ଆସୁନି। ଆପଣ ଏତେ ଖର୍ଚ୍ଚ କରୁଛନ୍ତି, ମୁଁ କୋଉ ସରକାରକୁ ବ୍ଲେମ୍ କରୁନି, ସବୁ ସରକାରକୁ ମୁଁ କହୁଛି, ଯୋଉଠି ବି ଯୋଉ ରାଜ୍ୟ ସରକାର ହୁଅନ୍ତୁ କି କେନ୍ଦ୍ର ସରକାର ହୁଅନ୍ତୁ, କିନ୍ତୁ ଯୋଉଥିରେ ଆମକୁ ଆକ୍ଚୁଆଲି ଯୋଉଥିରେ ଲୋକଙ୍କର ନଲେଜ ବଢିବ, ଲୋକଙ୍କର ଇନଫର୍ମେସନ ବଢିବ, ଯୋଉଥିରେ ଜାଣିଲେ ସଚେତନ ହେଲେ ସେଇଭଳି ତ୍ରୁଟି ବି ହୁଅନ୍ତାନି, ସେମାନେ ନିୟମ ଭାଙ୍ଗନ୍ତିନି, ସେଇଟା ବହୁତ ଲ୍ୟାକିଂ ରହୁଛି। ଏୟାରପୋର୍ଟ ଅଥରିଟି ଅଫ ଇଣ୍ଡିଆର ଭୁଲ, ସେମାନେ କିଛି ଖର୍ଚ୍ଚ କରିବା କଥା, ମାନେ ଏଇଭଳି ଆଡଭର୍ଟାଇଜମେଣ୍ଟରେ କି କଚରା ମାନେ ଡମ୍ପିଂ ୟାର୍ଡ କରନ୍ତୁନି କି ଚିକେନ ଦୋକାନ କରନ୍ତୁନି, ଏଇଭଳି କଲେ ଏଇଭଳି ଅସୁବିଧା ହବ, ଯୋଉଟା ଗୋଟେ ମେଚ୍ୟୁର ଡେମୋକ୍ରାଟିକ କଣ୍ଟ୍ରି କରିବା କଥା, ଯୋଉଟା କି କରୁନାହାନ୍ତି। ଏବେ ଆସିଲା, ଏବେ ଏତେ ବଡ ହାଦସା ହେଲା ପରେ ସମସ୍ତେ ବିଭିନ୍ନ ମାନେ ବର୍ଗର ବ୍ୟକ୍ତିମାନେ ଏବେ ଟିକେ ନଲେଜ ଗେନ୍ କଲେଣି। କିଏ ଗୁଗଲକୁ ଗଲାଣି, କିଏ ସର୍ଚ୍ଚ କଲାଣି, କିଏ ପଢିଲାଣି ଜାହାଜ କଣ, ଜାହାଜର ଅସୁବିଧା କଣ, କିଏ କଣ କୋଉଠି ହେଲା କଣ ଅସୁବିଧା ହବ, ଯଦି ଚଢେଇ ପାଖରେ ରହିଲେ କଣ। ଏବେ ଲୋକ ଆଉ ଟିକେ ସଚେତନ ହେଲେଣି। କିନ୍ତୁ ଏତେ ଜୀବନ ଗଲା ପରେ, ଏଡେ ବଡ ହାଦସା ହେଲା ପରେ, ଦୁନିଆରେ ସବୁଠୁ ବଡ ହାଦସା ହେଇଛି ଇଣ୍ଡିଆରେ।
ଓକେ କ୍ୟାପ୍ଟେନ୍ ରାଉତରାୟ, ଆଉ ଗୋଟେ କଥା ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେଉଁଭଳି ଭାବରେ ଯେଉଁ ବିମାନ ବନ୍ଦର ପାଖାପାଖି ଉଚ୍ଚ ଉଚ୍ଚ ବଡ଼ ବଡ଼ ବିଲ୍ଡିଂ ରହୁଛି ଏବଂ ତା ସହିତ ଯେତେବେଳେ ବିମାନ ଟେକଅପ୍ ହେଉଛି, ଲ୍ୟାଣ୍ଡିଂ ହେଉଛି, ସେତେବେଳେ କ'ଣ ସବୁ ବ୍ୟବସ୍ଥା ରହିବ ମଧ୍ୟ ତାକୁ ନେଇ ମଧ୍ୟ ଆଗକୁ ମଧ୍ୟ ଜଣାପଡ଼ିବ। ଅନେକ ଅନେକ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ପୂର୍ବତନ ପାଇଲଟ, ଏୟାର ଇଣ୍ଡିଆର କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ସମ୍ପର୍କରେ।